ଧନ, ଉଠି ପାରିଲ? ତମେ କ'ଣ ଖାଉଛ? ସେଇଟା କ'ଣ? ଦୁଇଟା ଦୁଲିଟା କ'ଣ ମୁଁ ଜାଣିପାରୁନି। ହଁ। ମୋ ଦୁଦୁ ଦୋଲିଟା ମୁଁ ହଁ। ସାଙ୍ଗମାନେ ବୁଝିପାରୁଛନ୍ତି ତ? ମୁଁ ତ ବୁଝିପାରୁନାହିଁ। ତା କଥା କେମିତି ଶୁଣୁଛନ୍ତି ତ? କ'ଣ ବାବା? ମୋ ଦୁଦ ଦୁନ୍ଦତା କିଛି କହୁଛୁ, ଦୁନ୍ଦତା। ଧନ ଆସିଗଲା ତା ଗାଡ଼ି ନେଇକି, ବୁଲେଟ ଗାଡ଼ି। ବୁଲେଟ ଗାଡ଼ି ସବୁ ଚାପିଦବ ସିଏ, ସବୁ ଚାପିଦବ। ସମସ୍ତକି ଚାପିଦବୁ? ହଁ, ଚାପିବୁନି ନା? ତୁ ସୁନା ପିଲା। କହିଦେ ସାଙ୍ଗମାନଙ୍କୁ, ମୁଁ ସୁନା ପିଲା। କୁଆଡ଼େ ପଡ଼ିଗଲା? କୁଆଡ଼େ ଖସି? ଆଚ୍ଛା, ଆଉ ଫିଙ୍ଗିଦେଲ ଯେ। ଥାଉ। ହଉ, ଦେଖ ବାବା ବର୍ତ୍ତମାନ କ'ଣ ଖାଉଛନ୍ତି?
ରୁଟି।
ରୁଟି ଆଉ କାଲକା ତରକାରୀ, ଆଜି ଶାଗ ଭଜା। ରୁଟିର ଶାଗ ଭଜା ଖାଇ ଦଉଛନ୍ତି। ଦେଖ ବାବା କ'ଣ ଖାଉଛନ୍ତି, ଦେଖ, ରୁଟିର ଶାଗ ଭଜା ଖାଇ ଦଉଛନ୍ତି। ପଡ଼ିଗଲୁ, ଏଇ ପଡ଼ିଗଲା ଧନ। ଏ ଧନ ପଡ଼ିଗଲା କଥା କହିତେ କହିତେ। ଆଜି ଧନ ପଡ଼ିଗଲା କଥା କହିତେ କହିତେ ନା? ମଜା ଉଡ଼ିଗଲା, ମଜା ଉଡ଼ିଗଲା, ମଜା ଉଡ଼ିଗଲା ନା?
ନାଡ଼ି ଖାଇନା?
ନାଡ଼ି ଖାଇବୁନି?
ରୁଟି।
ହଉ, ଆମେ ବର୍ତ୍ତମାନ ତଦଲି ତରକାରୀ କରିବା। କି ତରକାରୀ? ତଦଲି ତରକାରୀ। ଏଇଟା କ'ଣ କହନ୍ତି? କଞ୍ଚା କଦଳୀ। ହଁ, କଞ୍ଚା କଦଳୀକୁ ଏରମ ପତ୍ର ପୋଡ଼ା କରିବେ। ଆଜି ପଖାଳ ଖାଇବା ପତ୍ର ପୋଡ଼ା କରିକି। ସିଏ ଫଟୋ ଉଠେଇବ। ସିଏ କହୁଛି ଯେ ମୋତେ ଦିଅ। ଧନ କହୁଛି ମୋତେ ଦିଅ, ମୁଁ ଭିଡ଼ିଓ କରିବି। ହଉ, ଦଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆଜି ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ରୋଷେଇ ଘରେ ଭିଡ଼ିଓ ଆରମ୍ଭ କରିଦେଇଛି। ଦେଖନ୍ତୁ, ପୁରା ମୁଁ ଗୋଟେ ପତ୍ର ପୋଡ଼ା କରୁଛି। କଦଳୀ, କଞ୍ଚା କଦଳୀର ପତ୍ର ପୋଡ଼ା ପକାଇ ଦେଇଛି। ହେଲେ ମୁଁ ପଖାଳ ଖାଇବି। ଆଉ ଧନ ସେପଟେ ଖେଳୁଛି। ମାମୁନ ଯାଇଛି ତାର କୋଚିଂ କ୍ଲାସ୍, କାହିଁକିନା ଗଣେଶ ପୂଜା ଅଛି, ତାର ରିହର୍ସାଲ୍ ହେଉଛି। ତେଣୁ ସେ ଉଠିକି ପଳେଇ ଯାଇଛି, ମୁଁ ତାକୁ ଦେଖିନାହିଁ। ମୁଁ ଏପଟେ ଗାଧେଇକି ଠାକୁର ପୂଜା କରିକି ସବୁ କାମ ସାରିଦେଲିଣି। ସାରି ଦେଇକି ମୁଁ ବର୍ତ୍ତମାନ ରୋଷେଇ ଘରେ ପତ୍ର ପୋଡ଼ା କରୁଛି ଆଉ ଶାଗ ଟିକେ କରିସାରିଲିଣି। ଭିଡ଼ିଓ ମୁଁ କରିନାହିଁ। ମୁଁ ଟିକେ ପଖାଳ ଖାଇବି। ଚାଲନ୍ତୁ ତାହେଲେ ଆଜିର ଏଇ ବର୍ଷା ବର୍ଷା ଭିତରେ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ଧନ ଭିଡ଼ିଓ କରୁଛି। ଧନ, ତୁ ଭିଡ଼ିଓ କରିପାରୁଛୁ? କରିପାରୁଛୁ? ଆଚ୍ଛା, ବାବାକୁ ଦେଖେଇଲେ ଦେଖିବା। ଏ ବାବା କଣ କରୁଛନ୍ତି?
ବୟା, ବୟା।
ପଚାର ବାବା, କଣ କରୁଛ?
ଖାଉଛୁ।
କହ, ମୁଁ ଭିଡ଼ିଓ କରୁଛି ଆଜି।
ଆଜି ମୁଁ
ଆଜି ଧନ ଭିଡ଼ିଓ କରୁଛି। ଏଇ ଦେଖ ଧନ, ଏଇ ବର୍ତ୍ତମାନ ଆଜି ପତ୍ର ପୋଡ଼ା ହବ କଞ୍ଚା କଦଳୀର। ଏଇ କଞ୍ଚା କଦଳୀର ପତ୍ର ପୋଡ଼ା ହବ ରେ। କିଏ ଖାଇବ? ତୁ ଖାଇବୁ? ମୁଁ ଏଠି ମସଲା ବାଟି ଦେଇଛି। ହଁ, ଏଠି ମସଲା ବାଟି ଦେଇଛି। ଆଚ୍ଛା, ଧନ ଭିଡ଼ିଓ କରୁଛି। ମୋ ଭିଡ଼ିଓ ଧନ କରୁଛି। ମୁଁ ମସଲା ବାଟି ଦେଇଛି, ତାକୁ ଆମେ ଗୁଳେଇ ଦେବା। ମସଲାକୁ ଗୁଡ଼େଇ ଦେବା, ଗୁଳେଇ ଦେବା।
ବଢିଆ ବଢିଆ।
ବାବା।
ଓ।
ଚିତ ଦାଦା।
ଏ ଶାଗ ରୁଟି ସିଝା।
ଦାଦା, ମମ୍ମି, ଚିତ ଦାଦା।
ମୁଁ ପତ୍ର ପୋଡ଼ା କରୁଛି କଞ୍ଚା କଦଳୀ। କିଏ ଖାଇବ?
ମୁଁ।
ତମେ ଖାଇବ? ଆଚ୍ଛା ସାଙ୍ଗମାନେ, ଆଜି ଧନ ଭିଡ଼ିଓ ଧରିଛି, ଏପଟ ସେପଟ ବୁଲେଇ ବୁଲା ଦେଇଛି। ମୁଁ ବର୍ତ୍ତମାନ କଞ୍ଚା କଦଳୀ ଗୋଟେ ପତ୍ର ପୋଡ଼ା କରୁଛି ପଖାଳ ଖାଇବି ବୋଲି। ଚାଲନ୍ତୁ, ବର୍ତ୍ତମାନ ରେଡ଼ି କରିଦେଲିଣି। କଞ୍ଚା କଦଳୀ ମସଲା ଦେଇକି ପତ୍ର, ସେ କଖାରୁ ପତ୍ରରେ ପୁରା ରେଡ଼ି କରିଦେଲିଣି। ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା। ମସଲା ମୁଁ ଦେଇଛି ରସୁଣ, ପିଆଜ, ଜିରା, ଅଦା ସବୁ ବାଟି ଦେଇଛି। ଏଇ କଞ୍ଚା କଦଳୀକି ସରୁ ମାନେ ପିସ୍ ପିସ୍ କରି କାଟିଦେଲି। କାଟି ଦେଇକି ମସଲା ଗୋଳେଇ ଦେଇକି ପତ୍ରରେ ପତ୍ର ପୋଡ଼ା କରିଦେବି। ପଖାଳ ଖାଇବା ଉଡ଼ିଯିବ। ଦେଖନ୍ତୁ, ମୁଁ ପୁରା ତାୱା ଗରମ ହେଲାକୁ ତେଲ ପକେଇକି ପତ୍ରରେ ପକେଇଦେଲି। କଞ୍ଚା କଦଳୀର ପତ୍ର ପୋଡ଼ା ପଖାଳ ଖାଇବା। ୟା ପରେ ହେଇଗଲେ ଥାଳିଟାକୁ ଢାଙ୍କି ଦେଲି। ଏବାଟେ ମାଛ ପଡ଼ିଯାଇଛି, ଏବାଟେ ମାଛ ଆହୁରି ଅଛି। ସ୍ଲୋ ଜାଳରେ ପୁରା ପଡ଼ିଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ପଖାଳ ଖାଉଛି।
ପଖାଳ ଖାଇବା।
ପଖାଳ ତା ସାଙ୍ଗକୁ ବାଡ଼ି ଶାଗ, କଖାରୁ ଆଉ ବାରମାସୀ। ତା ସାଙ୍ଗକୁ କଞ୍ଚା କଦଳୀ ପତୁଆ ପତ୍ରପୋଡ଼ା, କଞ୍ଚା କଦଳୀ ପତ୍ରପୋଡ଼ା। ତା ସାଙ୍ଗକୁ ମାଛ ଭଜା। ସବୁଠୁ ଶେଷରେ
ମସ୍ତ ଜିନିଷ।
ମସ୍ତ ଜିନିଷ, ଓଡ଼ିଆ ଘରର ଓଡ଼ିଆ ଖାଦ୍ୟ। ଖାଲି ହାମ୍ପୁଡ଼ି ଦେବୁ। ତା ସାଙ୍ଗକୁ କ'ଣ ପଡ଼ିଛି ଜାଣିଛ? ଧାନ ଲଙ୍କା ଆଉ ରସୁଣ। ପାଗଟା ହେଇଛି ମାନେ ଓହୋ ହୋ, ସଲିଡ୍ ପାଗଟା ହେଇଛି। ଧନ ଶୋଇ ପଡ଼ୁଛି ନା, ଧନ ଶୋଇ ପଡ଼ୁଛି, ଆମେ ଖାଇଦେଉଛେ। ତାଙ୍କ ମାମୁଁର ଫେରି ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେଇଯିବ।
ତାକୁ ଏତିକ ଲଙ୍କା ବି ପୋଡ଼ୁନାହିଁ।
ତାକୁ ମୋତେ ଏତେ ଲଙ୍କା ବି ପୋଡ଼ୁନାହିଁ। ମୁଁ ଜହରଟା। ମୁଁ ଟିକେ ଲଙ୍କା ବେଶୀ ଖାଏ, ଲଙ୍କାଗୁଣ୍ଡ ବେଶୀ ପକେଇଲିନି, ମାମୁନି ଖାଇବନି, ଧନ ଖାଇବନି।
ମୁଁ ଖାଇଥାନ୍ତି କିନ୍ତୁ ମୋ ପାଟି ପୋଡ଼ୁଛି।
ମାମୁନି ଲଗା ହେଇଛି ନା। ତେଣୁ ମୁଁ ଆଡ଼େ ଭାତ ଖାଉଛି, ଲଙ୍କାଟେ ଗୋଟେ ଧରିଛି।
ଏବାଟେ ଭାତ ଖାଉଛ। ଖାଲି ତ ହାମ୍ପୁଡ଼ି ଗଲେ ଆଉ।
ଓ କି ପାଗ ଲୋ!
ଏ ଯୋଉ ବର୍ଷା ବର୍ଷା ପାଗକୁ
ଏ ବର୍ଷାରେ ଆମ୍ବୁଲ ପାଗ।
ଆଉ ଗୋଟେ ମୋର ଗୋଟେ ଜିନିଷ ଆସିବ ଏଇନା, ମୁଁ ଖାଇବି ସେଇଟା।
ମାମୁଁର ପ୍ରଧାନ ହେଉଛି କ'ଣ ଆସିଲେ ଜଣା ପଡ଼ିବ।
ହଁ, ମୋ ପାଇଁ ମୋର ସେଇଟା ଆଇଁଷ ଭିତରେ ସବୁଠୁ ଫେଭରେଟ୍।
ସେ ଆଇଁଷ ଭିତରେ ଫେଭରାଇଟ୍ ଆଇଁଷ ବିଲେଇ ଆଇଁଷ, ପୁରା ଅଣ୍ଡା ବିଲେଇ। ଆଇଁଷ ସାଙ୍ଗରେ ପିଆଜ ଭଲ ନା ରସୁଣ ଭଲ ଟେଷ୍ଟ ଲାଗେ, କହ?
ମୋତେ ପିଆଜ ହିଁ ଭଲ ଲାଗେ।
ତୋତେ ପିଆଜ ହିଁ ଭଲ ଲାଗେ?
ହଁ।
ମତେ ଦିଟା ପାଇଁ ଭଲ ଲାଗେ। ମାମା, ମୁଢି।
ମୁଢ଼ି ଦିପରେ।
ହଁ, ମତେ ଭଲ ଲାଗେ। ମୁଢି ଜିନ୍ଦାବାଦ।
ସେଇ ନାଇଁ ଶୁଖି ଯାଉଛି।
ମୁଁ ଏଠି ତ ଡାଇଟିଂ କରୁଛି ନା, ସେଥିପାଇଁ।
ଏତେ ଡାଇଟିଂ?
ଆଉ।
ସୁନ୍ଦରତାକୁ ନଷ୍ଟ କରିକି ଡାଇଟିଂ?
ଆଉ।
ଡାଇଟିଂ କର, କିନ୍ତୁ ସୁନ୍ଦରକୁ ନଷ୍ଟ କରିକି ନୁହେଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେତେ ଦୁଶୁଥାଏ। ମଣିଷ ଭଗବାନ ଜନ୍ମ ଦେଇଛି ତାଙ୍କୁ ସୁନ୍ଦର କରିକି ସୁନ୍ଦର ଚେହେରା ରଖିବ।
ଆଜି ସୁନ୍ଦର ନଥିବ। ମୋ ପାଖରେ ଏଭଳିଆ ବି କ୍ୱେଶ୍ଚନ୍ ଅଛି।
ସେଇଭଳିଆ ଡାଇଟିଂ କରିବ ନା। ଏ ମଣିଷ ଜୀବନ ଅମୂଲ୍ୟ ସମ୍ପଦ, ତାକୁ ନଷ୍ଟ କରନି।
ଆସିଲା।
କେତେ
ଏଇଠୁ।
ଏ ଦେଇଦେମି ତ।
ମାଛ।
ଦୁଇଟା କରିଛି।
ମାଛ।
ଏଇ ପରା ଅଛି, ଖାଉନୁ। ହଁ।
ଏଇଟା ହେଉଛି ଆମ ସ୍ପେଶାଲ ଜିନିଷ, ଯେଉଁଟାକି ମୋର ଫେଭରେଟ୍, ଅଣ୍ଡା।
ଅଣ୍ଡା ଭୁଜିଆ।
ଭୁଜିଆ ନୁହେଁ, ପୁଚ।
ପୁଚ ପୁଚ ପୁଚ। ତାର ଅଣ୍ଡା ପୁଚ ପୁଚ ପୁଚ।
ଅଣ୍ଡା ପୁଚ।
ମୁଁ ଟିକେ ଅଣ୍ଡା ପୁଚରୁ ଟିକେ ପୁଚେଇ ଦେବି, କାହିଁକି ନା ମୁଁ ଟିକେ ଟାଉକି ବିଲେଇଟା। ମୁଁ ବି ଟାଉକି ବିଲେଇ, ସ୍ୱାଦଯୁକ୍ତ ମୋ ପାଟି।
ମୋର ସ୍ୱାଦଯୁକ୍ତ।
ମୋର ମୋ ପାଟି ପୁରା ସ୍ୱାଦଯୁକ୍ତ। ବଢ଼ିଆ ଲାଗିଲା ପଖାଳ ଖାଇବାଟା ଆଜି, ବହୁତ ବଢ଼ିଆ ଲାଗିଲା। ଆଉ ମାଛ ଭଜାଟା ବି ବହୁତ ସଲିଡ଼ ହେଇଥିଲା, ଆଉ କଦଳୀ ପତ୍ର ପୋଡ଼ା ବି ବହୁତ ବଢ଼ିଆ ହେଇଛି। ତା ସାଙ୍ଗକୁ ସବୁ
କଦଳୀ ପତ୍ର ପୋଡ଼ା।
କଦଳୀ, କଞ୍ଚା କଦଳୀ ପତ୍ର ପୋଡ଼ା।
ତମେ କହୁଛ କଦଳୀ ପତ୍ର ପୋଡ଼ା।
ହେଇଗଲା, ହେଇତେ ହେଇତେ ଆଉ ହେଇତେ ହେଇତେ ହେଇଗଲା।
ସେଇଟା ଗାଇସ୍ ମାନେ ବି ଜାଣିପାରିବେନି ନା।
ମୋତେ ହେଇଯାଏ ଆଉ ହେଇତେ ହେଇତେ ହେଇଯାଏ। କଞ୍ଚା କଦଳୀ ପତ୍ର ପୋଡ଼ା ବହୁତ ଟେଷ୍ଟ ହେଇଛି। ତା ସାଙ୍ଗକୁ ଅଣ୍ଡା ପୁଚ ପୁଚ, ତା ସାଙ୍ଗକୁ ଓଡ଼ିଆ ଘରର ଓଡ଼ିଆ ଖାଦ୍ୟ, ଆମ୍ବୁଲ କ'ଣ।
ଶହେ ଶହେ।
ଶହେ ଶହେରେ ହେଇଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇଦେଲେ। ବଢ଼ିଆ ଲାଗିଲା। ଜାଣିଥିବେ ସାଙ୍ଗମାନେ, ମୁଁ ମାମୁନିକୁ ଛାଡ଼ିଦେଲେ ମାମୁନି କାମ କରେ।